ଶ୍ରୀ ଗଣେଶାୟ ନମ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଶନିଦେବଙ୍କ କୃପାରୁ ରକ୍ଷା ପାଇବା ପାଇଁ, ବନ୍ଦ ହୋଇଥିବା ଭାଗ୍ୟକୁ ଚମକେଇବା ପାଇଁ ଶନିବାର ଦିନ କରନ୍ତୁ କିଛି ଖାସ୍ ଉପାୟ। ଦେଖିବେ ଆପଣଙ୍କ ଭାଗ୍ୟ ବଦଳିଯିବ। ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ସର୍ବପ୍ରଥମେ ଆପଣ ସ୍ନାନ କରିସାରିବା ପରେ ସକାଳେ ସଫା ପୋଷାକ ପିନ୍ଧି କଞ୍ଚା ସୂତାର ଏକ ବଲ୍ ନେବେ। ଏହାପରେ ଆସ୍ତେ ଆସ୍ତେ ଗଛକୁ ଯାଇ ସେ କଞ୍ଚା ସୂତାକୁ ଓସ୍ତ ଗଛ ମୂଳରେ 7 ଥର ଗୁଡ଼ାଇ ରଖିବା ଉଚିତ। ତା ସହିତ 7 ଯୋଡ଼ି ଶନିଦେବଙ୍କ ଉପରେ ଧ୍ୟାନ କରିବା ସମୟରେ ଏ ମନ୍ତ୍ର ଜପ କରିବେ। ମନ୍ତ୍ରଟି ହେଉଛି ଓଁ ହୋଂ ଶନିଶ୍ଚରାୟ ନମ। ଏହା କରିବା ଦ୍ୱାରା ଆପଣଙ୍କ ପ୍ରଗତି ପଥରେ ଯାହା ସବୁ ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି, ସେସବୁ ସମସ୍ୟାର ସମାଧାନ ହୋଇଯିବ। ଯଦି ବହୁତ ରୋଜଗାର କରିବା ପରେ ମଧ୍ୟ ଆପଣଙ୍କର କୌଣସି ବିଶେଷ ସଞ୍ଚୟ ହେଉନାହିଁ, ଟଙ୍କା ଆପଣଙ୍କ ହାତରେ ରହୁନାହିଁ, ତେବେ ଶନିବାର ଦିନ ଆପଣ 11ଟି ଓସ୍ତପତ୍ର ନେବା ଉଚିତ। ଓସ୍ତପତ୍ରକୁ ଫୁଲମାଳ ତିଆରି କରି ଭଗବାନ ଶନିଦେବଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଧୀରେ ଧୀରେ ଟଙ୍କା ସଞ୍ଚୟ ଆରମ୍ଭ ହେବା ସହିତ ଆପଣଙ୍କର ସବୁ ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣ ବହୁତ କଠିନ ପରିଶ୍ରମ ପରେ ମଧ୍ୟ କାର୍ଯ୍ୟରେ ସଫଳତା ହେଇପାରୁନାହିଁ ବା କାର୍ଯ୍ୟକ୍ଷେତ୍ରରେ ସକ୍ଷମ ହୋଇପାରୁନାହାନ୍ତି, ତେବେ ଗାଧୋଇ ସାରିବା ପରେ ଶନିବାର ଦିନ ଓସ୍ତ ଗଛ ମୂଳକୁ ଯାଆନ୍ତୁ। ଓସ୍ତ ଗଛକୁ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଏହାପରେ ଓସ୍ତ ଗଛର କିଛି ମାଟିକୁ ଘରକୁ ନେଇ ଆସନ୍ତୁ। ସେହି ମାଟିକୁ ଏକ କଳା କପଡ଼ାରେ ବାନ୍ଧି ରଖନ୍ତୁ। ତା ସହିତ ଆପଣ ସବୁଦିନ ସେ ମାଟିର ଟିକେ ମାଟି ଆଣି ମଥାରେ ମଧ୍ୟ ଲଗାନ୍ତୁ। ଏହାଦ୍ୱାରା ଶନିଙ୍କ ସ୍ଥିତି ଭଲ ରହିବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଦାମ୍ପତ୍ୟ ଜୀବନରେ ସୁଖ ଅଦୃଶ୍ୟ ହୋଇଥାଏ, ତେବେ ଶନିବାର ଦିନ କିଛି କଳା ତେଲର ମଞ୍ଜିକୁ ଓସ୍ତ ଗଛ ନିକଟରେ ଦାମ୍ପତ୍ୟ ସୁଖ କହି ଯଦି ପକେଇବେ, ତ ଦାମ୍ପତ୍ୟ ଜୀବନରେ ଥିବା ସବୁ ସମସ୍ୟା ଦୂର ହେବ। ତା ସହିତ ଏ ମନ୍ତ୍ରର ମଧ୍ୟ ଜପ କରିବେ, ଓମ୍ ଶ୍ରୀ ଶ୍ରୀ ଶନିଶ୍ଚରାୟ ନମ। ଏ ମନ୍ତ୍ରଟି ଜପ କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଥିବା ସବୁ ଦୁଃଖ କଷ୍ଟ ଦୂର ହେବ। ଯଦି ଆପଣଙ୍କୁ ବ୍ୟବସାୟରେ ମନ୍ଥର ଗତି ଚାଲୁଛି, ତ ଆପଣଙ୍କୁ ଏ ଉପାୟ କରିବା ପାଇଁ ପଡ଼ିବ। ପୁଷ୍ପ ନକ୍ଷତ୍ର ସମୟରେ ଏକ କଦଳୀ ପତ୍ର ଆଣନ୍ତୁ। ସେହି କଦଳୀ ପତ୍ରରେ ଏକ ବିନ୍ଦୁ ଆଙ୍କନ୍ତୁ। ଏକ କଳା ରଙ୍ଗର ସ୍କେଚ୍ ପେନ୍ ସହିତ ସେ ପଏଣ୍ଟକୁ କ୍ରମାଗତ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ସେ ଓସ୍ତ ଗଛର ପତ୍ରକୁ ତଳେ ରଖନ୍ତୁ ଓ ସେଠି ବସନ୍ତୁ। ଶନିଦେବଙ୍କର ଏ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ଶ୍ରୀ ଶନିଶ୍ଚରାୟ ନମ। ଏହା କହିବା ଦ୍ୱାରା ବ୍ୟବସାୟରେ ଯେଉଁ ଅସୁବିଧା ଚାଲୁଥିଲା, ସେସବୁ ଦୂର ହେବ, ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣ ଏକ କୋର୍ଟ ମାମଲାରେ ଜଡ଼ିତ ଅଛନ୍ତି, ସେଥିରୁ ଶୀଘ୍ର ବାହାରିବା ପାଇଁ ଚାହୁଁଛନ୍ତି, ତେବେ ଶନିବାର ଦିନ ଶନିଦେବଙ୍କର ଏ ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ପ୍ରାମ ପ୍ରାୟସ୍ମା ଶନିଶ୍ଚରାୟ ନମ। ଶନିଦେବଙ୍କର ଏହି ମନ୍ତ୍ର ଜପ କରିବା ଦ୍ୱାରା କୋର୍ଟ କଚେରୀରେ ଥିବା ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି କୌଣସି କାମ ଆପଣ କରୁଛନ୍ତି ଆଉ ଦୀର୍ଘ ସମୟ ଧରି କାମ ବଢ଼ୁନାହିଁ, ଆୟ ବଢ଼େଇବାକୁ ଚାହୁଁଛନ୍ତି, ତ ଆପଣ ଶନିଦେବଙ୍କର ଏ ମନ୍ତ୍ରକୁ ଜପ କରନ୍ତୁ, ଶ୍ୟାମ ଶନିଶ୍ଚରାୟ ନମ। ଚାଲୁଥିବା ପାଣିରେ କଳା କୋଇଲା ପ୍ରବାହିତ କରି ଶନିଦେବଙ୍କର ଏ ମନ୍ତ୍ର ଜପ କରନ୍ତୁ। ଦେଖିବେ ଶୀଘ୍ର ଧନ ବୃଦ୍ଧି ହେବ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାକୁ ଯଦି ଚାହୁଁଛନ୍ତି, ତେବେ ଶନିବାର ଦିନ ଗାଧେଇ ସାରି ଓସ୍ତ ଗଛ ମୂଳରେ ଜଳ ଦେବା ଉଚିତ ଓ ହାତ ଯୋଡ଼ି ପ୍ରଣାମ କରିବା ସହ ଓସ୍ତ ଗଛ ମୂଳରେ ପାଣି ଢାଳି ଶନିଦେବଙ୍କର ମନ୍ତ୍ର ଜପ କରିବା ଉଚିତ। ଏହା କରିବା ଦ୍ୱାରା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ଆପଣ ନିଜ ପିଲାଙ୍କୁ ଉଚ୍ଚ ଶିକ୍ଷା ପାଇଁ ବିଦେଶ ପଠାଇବାକୁ ଚାହାନ୍ତି, କିନ୍ତୁ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ସେ ଅସୁବିଧାରୁ ମୁକ୍ତି ପାଇବା ପାଇଁ ଶନିଦେବଙ୍କର ଏହି ମନ୍ତ୍ରକୁ 11 ଥର ଜପ କରିବା ଉଚିତ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ହରିಂ ଶ୍ୟାମ ଶନିଶ୍ଚରାୟ ନମ। ଏହା ପାଳନ କରିବା ଦ୍ୱାରା ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।